ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋର ପଞ୍ଚମ ଭିଡ଼ିଓ ଦେବାକୁ ଯାଉଛି, ଯାହାକି ତ୍ରିକୋଣମିତିର ପାର୍ଟ 2। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କର ତ୍ରିକୋଣମିତି ଭ୍ୟାଲୁ 0ରୁ 90 ପର୍ଯ୍ୟନ୍ତ ଦେଇଥିଲି। ଆଜି ପଞ୍ଚମ ଭିଡ଼ିଓରେ 0ଠୁ 180 ପର୍ଯ୍ୟନ୍ତ ଭ୍ୟାଲୁ ଦେବାକୁ ଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ। ମୁଁ ବର୍ତ୍ତମାନ 0ରୁ 180 ପର୍ଯ୍ୟନ୍ତ ଟେବୁଲର ମାନ କିପରି ନିର୍ଣ୍ଣୟ କରାଯାଏ, ତାହା ଆପଣମାନଙ୍କୁ ମୁଁ ଦର୍ଶାଉଛି। ବର୍ତ୍ତମାନ ଯେଉଁ 0 ଜାଗାରେ ଅଛି, ସେଠୁ 0 ଧରନ୍ତୁ ଏବଂ 30 ଜାଗାରେ 1 ଧରନ୍ତୁ, 45 ଜାଗାରେ 2 ଧରନ୍ତୁ, 60 ଜାଗାରେ 3 ଧରନ୍ତୁ, 90 ଜାଗାରେ 4 ଧରନ୍ତୁ ଏବଂ ପ୍ରତ୍ୟେକ ଭ୍ୟାଲୁ ମଧ୍ୟରେ ପ୍ରତ୍ୟେକ ଭ୍ୟାଲୁରେ 4 4 ହରି ବର୍ଗମୂଳ ଦିଅନ୍ତୁ, ନେଇଯାଆନ୍ତୁ। ଦେଖନ୍ତୁ, 0/4 କହିବା ଯାହା, ଆପଣ 0 କହିବା ସେଇଆ। 1/4 ବର୍ଗମୂଳ 1/2। ଏଟା ଦେଖନ୍ତୁ, 2/4, ଆକୁ ଯଦି କାଟି ଦିଆଯାଏ, 2 କେ 2, 2 2 4, ତା ଅର୍ଥ ଏଇଟା 1/√2। ଏଠି ଦେଖନ୍ତୁ, 3/4 ବର୍ଗମୂଳ √3/2। 4/4 ଯଦି ଆମେ କାଟିଦେବା, 1, 1 ବର୍ଗମୂଳ 1। ତାପରେ ଦେଖନ୍ତୁ, ଏଇ 90 ପରଠାରୁ ଏଇପଟକୁ ଯେତେ ରହିଲା, ଏ ଭ୍ୟାଲୁ ସହିତ ଏ ଭ୍ୟାଲୁ ସମାନ। କେବଳ ସାଇନ୍ ଜାଗାରେ ଅଲ୍ ପ୍ଲସ୍, କୋସେକ୍ ଜାଗାରେ ଅଲ୍ ପ୍ଲସ୍। ଆଉ ମଝି ଯେଉଁ ଚାରିଟା ରହିଲା, 90 ପରେ ସବୁ ମାଇନସ୍ ଆସିବ। ଏଠି ଦେଖନ୍ତୁ, 120। ସୂତ୍ର କହୁଛି sine 180 degree minus theta is equal to sine theta। ଅର୍ଥାତ୍ ଆମେ ଯଦି ସାଇନ୍ 120 ଡିଗ୍ରୀ ବାହାର କରିବା, ତାହେଲେ 180 କେତେ ଗଲେ 120? 60 ଗଲେ। ତାହେଲେ sine 180 degree minus theta equal sine theta, sine 60। ତା ଅର୍ଥ ଏଇ ଭ୍ୟାଲୁ ଯେତିକି ଆସିବ, ଏଇଠି ଏଟା √3/2। ଆ ପୂର୍ବ ଭ୍ୟାଲୁର ସବୁ ଆମେ ଲେଖି ଦେଇଯିବା √3/2। ଏଠି ଦେଖନ୍ତୁ, 1/√2, ତାପରେ 1/2। ଏଠି ଦେଖନ୍ତୁ 0, ଏଠି ମଧ୍ୟ ଆସିବ 0। ଠିକ୍ ସେହିପରି ଯେତେବେଳେ କସ୍ କରିବେ, ଠିକ୍ ସେଇଭଳି କରିବେ ଏବଂ ତା ବିପରୀତ। ଏଇଟା ଯେଉଁ 0ରୁ 1 4 ପର୍ଯ୍ୟନ୍ତ ନେଉଥିଲେ, ଏଇଟା ଆକୁ କଲାବେଳେ କସ୍ ରାଇଟ୍ ପର୍ଯ୍ୟନ୍ତ ଏପଟରୁ 0 ନିଅନ୍ତୁ, 0, 1, 2, 3, 4। ସେଇ ଫର୍ମୁଲାରେ ଆପଣ ଆପ୍ଲାଏ କରିଦିଅନ୍ତୁ, ସବୁଥିରେ 4 କରିଦିଅନ୍ତୁ ଏକ୍ଜାକ୍ଟ। ତା ଅର୍ଥ ଆର ଶେଷ ଯୋଉଟା 90 ପର୍ଯ୍ୟନ୍ତ, ଆର ମୂଳ ସେଇଟା 1, ଏଟା √3/2, ଏଟା 1/√2, ଏଟା 1/2, ଏଟା ହେଲା 0। ଠିକ আর ବିପରୀତ ପଟେ ଯେତେବେଳେ ଆସିବ, ଏଟା ସବୁ ନେଗେଟିଭ ହେଇଯିବ। ଏଟା -1/2, ଏଟା -1/√2, ଏଟା -√3/2, ଏଟା -1। ସାଇନ୍ କସ୍ ଗଲା ପରେ ଟ୍ୟାନ୍। ଟ୍ୟାନ୍ ହେଲା କେତେ? Tan theta is equal to ଆମେ ଜାଣିଛୁ sine theta by cos theta। ସେମିତି ସାଇନ୍ ଟ୍ୟାନ୍ 0 ବାହାର କରିବା, sine 0 cos 0, 0 by 1 କେତେ ହବ? 0 by 0, 0 by 1 0। ଏଇଟା ଦେଖନ୍ତୁ, ଏଇଟା କରିଦିଅନ୍ତୁ, ଏଇଟା 1/3। ଏଇଟା ଦେଖନ୍ତୁ, 1/2, 1/2, 1, ଏଇଟା √3, ଏଇଟା ନନ୍ ଡିଫାଇନ୍ଡ। ଠିକ ଆ ବିପରୀତ ଏଇଟା ଦେଇଯାଉଛି, ଏଇଟା -√3, ଏଇଟା -1, ଏଇଟା -1/√3। ଏଇଠି ଦେଖନ୍ତୁ, ଏଇଟା ଆମେ କେତେ ହଉଛି? ଟ୍ୟାନ୍ 180। ତେଣୁ ଟ୍ୟାନ୍ 180 ହେଲା ସାଇନ୍ 180 0, ଏଇଟା ମଧ୍ୟ 0। କସ୍ ରେ କଟ୍ କରିବା, ତା ବିପରୀତଟା cos by sin। Cos by sin ଅର୍ଥ କେତେ? 1 ବାଇ 0, ଏଟା ନନ୍ ଡିଫାଇନ୍ଡ। ତାପରେ ଯୋଉଠି ଯେତିକି ଆଉ ସବୁ ସେଇଆ ନନ୍ ଡିଫାଇନ୍ଡ। ଏଟା ଦେଖ, 1 ବାଇ ରୁଟ୍ 3ଟା ଉଠିଗଲା, ତା ରିଭର୍ସ ଏଟା ହେଲା 1। ଏଠି ଦେଇଛି √3 ଅଛି, ଯୋଉଟା କି କହୁଛି ଏଟା ବାହାରିବ 1 by √3, cos by sin 1 by √3 ଏବଂ ଲାଷ୍ଟଟା ଏଟା 0। ଠିକ ଆ ବିପରୀତ ପରେ ଏଟା -1 by √3, ଏଇଟା ହେଇଯିବ -1, ଏଟା -√3। ଏଟା ଦେଖନ୍ତୁ, ଆମେ କହିଲେ cos 180, ଯେହେତୁ cos 180 ବାଇ ଏଟା sin, ତା ଅର୍ଥ ଏଟା ନନ୍ ଡିଫାଇନ୍ଡ। Cos ହେଲା ପରେ ଆସିଲା sec। Sec ତା ବିପରୀତ, ଏଟା ଯଦି 1 ହେଲା, ଏଟା ମଧ୍ୟ 1, ଏଟା 2 3 ବାଇ 2, ଏଟା 2 ବାଇ √3। ଏଟା ଦେଖନ୍ତୁ, 1 ବାଇ 2 ହେଲେ ଏଟା ଖାଲି √2, ଏଟା 2 by 1 by 1 by 2 ହେଲେ 2, ଏଟା 0 ଦେଇଛି। ଏଟା sec 90, 1 by cos 90, 1 by cos 90, 1 by cos 90 ହେଲା 0। ଏଟା ହେଲା ନନ୍ ଡିଫାଇନ୍। ଏପଟେ ଦେଖନ୍ତୁ, ଏଟା ମାଇନସ୍ 2, ଏଟା minus root 3, minus 2 by root 3। Sec ଯେତେବେଳେ ଆମେ 0 ବାହାର କରିବା, sec equal 1 by cos 0, 1 by cos sec 0, 1 by cos 0, 1 by ଏବଂ sec 0 ଯେତେବେଳେ ଆମେ ବାହାର କରୁଛେ, 1 by cos 0, cos 0 ଟା ମୂଲ୍ୟ କେତେ ଅଛି ଦେଖ। ସେ 1, ଏଇଟା 1 ହେଲା, ଏଇଟା ସବୁ ରିଭର୍ସ କରିଦେବି। 2 3 by 2 by root 3, ଏଇଟା 1 by 2 ହେଲା ରୁଟ୍ 2, ଏଇଟା 2 ବାଇ 1 ହେଲା 2। ଏ ପଟ 90 ପଟରୁ ସବୁ ଯାକ ରିଭର୍ସ ମାଇନସ୍ ହେଇଯିବ। ଇଏ ସବୁ ଯେତେ ସବୁ ଅଛି, ଏସବୁ ସବୁ ଯାକ ମାଇନସ୍। ବର୍ତ୍ତମାନ ଦେଖନ୍ତୁ, କୋସେକଟା ହେଲା 1 by sin reverse। Sin reverse ହେଲା ଏଟା 0 ଅଛି, ଏଟା 1 by cosec 0, 1 by sin 0, 1 by sin 0 ଅର୍ଥାତ୍ କେତେ? ଏଟା ହେଲା not define. ଏଟା ଦେଖନ୍ତୁ, 2 ହେଇଗଲା, ଏଟା ହେଲା ରୁଟ୍ 2 ହେଇଗଲା, ତାପରେ ଏଟା ରିଭର୍ସଟା, ଏଟା 2 ବାଇ ରୁଟ୍ 3। ଏଟା ଦେଖନ୍ତୁ 1, ଏଟା 2 ବାଇ ରୁଟ୍ 3, ଏଟା କଣ ରୁଟ୍ 2, ଏଟା 1 ବାଇ 2 ଜାଗାରେ 2, ଏଟା ଦେଖ 0। ଏଟା ଆମର କେତେ ବାହାର କରିବେ? କୋସେକ୍ 180, 1 ବାଇ ସାଇନ୍ 180। କୋସେକ୍ 180 ଯେତେବେଳେ ଆମେ ବାହାର କରୁଛୁ, 1 ବାଇ ସାଇନ୍ 180, ଏଟା ହେଉଛି ନନ୍ ଡିଫାଇନ୍। ଏଇଭଳି ଭାବେ ଆମେ ସବୁ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏଇଟା ଆମର 0ରୁ 180 ପର୍ଯ୍ୟନ୍ତ ଭ୍ୟାଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇକି ମୋ ପ୍ରତି ସମର୍ଥନ ଜଣାନ୍ତୁ।